ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିବାହ କରିସାରିବା ପରେ ପ୍ରତ୍ୟେକ ସ୍ୱାମୀ ଓ ସ୍ତ୍ରୀ ଖୁସିରେ ଜୀବନ ଅତିବାହିତ କରିବା ପାଇଁ ଚାହିଁଥାନ୍ତି, ଯେମିତିକି ତାଙ୍କ ସ୍ୱାମୀ ତାଙ୍କୁ ସବୁ ପ୍ରକାର ଖୁସି ଦେଇପାରୁଥିବ ଏବଂ ପ୍ରତ୍ୟେକ ଆଶାକୁ ପୂରା କରିଦେଉଥିବେ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କି କିଛି ଦାମ୍ପତ୍ୟ ଜୀବନରେ ଝଗଡ଼ା ଓ ମନମତାନ୍ତର ଦେଖାଯାଇଥାଏ, ଯାହା ସେମାନଙ୍କୁ ପରସ୍ପରଠାରୁ ଅଲଗା ମଧ୍ୟ କରିଦେଇଥାଏ। କିଛି ପୁରୁଷମାନଙ୍କଠାରେ ପୁରୁଷତ୍ୱ କମ୍ ରହିଥାଏ, ଯାହା ତାଙ୍କ ଜୀବନସାଥୀକୁ ଖୁସି କରାଇବାରେ ନିରାଶ ହୋଇଥାଏ। ଉଭୟଙ୍କ ମଧ୍ୟରେ ମତାନ୍ତର ମଧ୍ୟ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ ଘରୋଇ ଉପଚାର କହିବି, ଯାହାର ସେବନ କରିଲେ ଆପଣମାନେ ଆପଣଙ୍କ ପୁରୁଷତ୍ୱକୁ ଫେରି ପାଇବେ। ଯଦି ଆପଣ ସମ୍ଭୋଗ କରିବା ସମୟରେ ଶୀଘ୍ର ପତନ ହୋଇଯାଉଛି, ସମ୍ଭୋଗ କରିବା ପାଇଁ ଇଚ୍ଛା ହେଉନାହିଁ ବା ଆପଣଙ୍କ ଗୁପ୍ତାଙ୍ଗ ଉତ୍ତେଜିତ ହେଉନାହିଁ, ତେବେ ଏହା ଉପଭୋଗ କରିବା ଦ୍ୱାରା ଏମିତି ସମସ୍ୟା ମୂଳରୁ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସହଜ ସରଳ ଘରୋଇ ଉପଚାରର ପ୍ରସ୍ତୁତି ବିଷୟରେ। ପ୍ରଥମେ ଆପଣମାନେ 2ରୁ 3ଟି ଅଳେଇଚ ନେଇ ତା'ର ମଞ୍ଜି ବାହାର କରି ନିଅନ୍ତୁ। ଏଥିସହିତ ଅଳ୍ପ ମିଶ୍ରି ନେଇ ତାହାକୁ ଗୁଣ୍ଡ କରି ଦିଅନ୍ତୁ ଏବଂ ଏକ ପ୍ୟାନ୍ରେ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ ଓ ସେଥିରେ ଗୁଣ୍ଡ କରାଯାଇଥିବା ଅଳେଇଚ ଓ ମିଶ୍ରିକୁ ପକାନ୍ତୁ। ତେବେ ଏହି ସମସ୍ତ ମିଶ୍ରଣକୁ ହାଲୁକା ଆଞ୍ଚରେ ଫୁଟାଇ ଦିଅନ୍ତୁ। ଏହା ଭଲ ଭାବରେ ଫୁଟିଗଲା ପରେ ଏକ କପ୍ ବା ଗ୍ଲାସ୍ରେ ଭଲ ଭାବରେ ଛାଣି ନିଅନ୍ତୁ। ବର୍ତ୍ତମାନ ଏହି ଉପଚାରଟି ପ୍ରସ୍ତୁତ ହୋଇସାରିଛି। ଏଥିରେ ପ୍ରୟୋଗ କରାଯାଉଥିବା ଦୁଇଟି ସାମଗ୍ରୀ ଆପଣଙ୍କ ଘରେ ବହୁତ ସହଜରେ ମିଳିଯିବ। ଦର୍ଶକ ବନ୍ଧୁ, ଏହି ଉପଚାରକୁ ଆପଣ ସନ୍ଧ୍ୟା ସମୟରେ 10ରୁ 15 ଦିନ ସେବନ କରନ୍ତୁ। ଆପଣଙ୍କର ସମସ୍ତ ଯୌନ ସମସ୍ୟା ଦୂର ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ଖୁସିର ବାତାବରଣ ରହିବ ଓ ସମ୍ଭୋଗରେ ମଜା ଅଧିକ ସମୟ ପର୍ଯ୍ୟନ୍ତ ନେଇପାରିବେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ନଥାଏ। ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଆପଣମାନେ ଏହାକୁ ନିଶ୍ଚୟ ବ୍ୟବହାର କରି ଦେଖନ୍ତୁ, ଖୁବ୍ ଶୀଘ୍ର ଏହାର ରେଜଲ୍ଟ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।